ତୁଷୁରା ସହର ମୁଖ୍ୟ ରାସ୍ତା ବୁଲା ଗାଈଗୋରୁଙ୍କ ଆଶ୍ରୟସ୍ଥଳ ପାଲଟିଛି। ବଲାଙ୍ଗୀର ଜିଲ୍ଲାର ତୁଷୁରା ଏକ ପ୍ରମୁଖ ସହର। ଏହି ସହର ଜନସଂଖ୍ୟା ପ୍ରାୟ 12,000 ପାଖାପାଖି। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। କେତେକ ଗୋପାଳକ ଗାଈ କ୍ଷୀର ଦେବା ପର୍ଯ୍ୟନ୍ତ ନିଜ ଗୁହାଳରେ ରହୁଛନ୍ତି ଓ ଗାଈ କ୍ଷୀର ଦେବା ବନ୍ଦ ହୋଇଗଲେ ଗାଈକୁ ବାହାରେ ଛାଡ଼ି ଦେଉଛନ୍ତି। ଏହି ଗାଈମାନେ ଦିନବେଳେ ବୁଲି ବୁଲି ଚାଷୀମାନଙ୍କର ଧାନ ଓ ପନିପରିବା ଖାଇ କ୍ଷତି କରୁଛନ୍ତି। ସନ୍ଧ୍ୟା ହେଲେ ସହର ମୁଖ୍ୟ ରାସ୍ତାରେ ଆଶ୍ରୟ ନେଉଛନ୍ତି। ଫଳରେ ଗାଡ଼ି ମଟର ଓ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିବା ଦେଖିବାକୁ ମିଳେ। ଅନେକ ସମୟରେ ବୁଲା ଗାଈ ଓ କୁକୁରମାନଙ୍କ ପାଇଁ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି।
ମୋର୍ ନାଁ ହଉଛେ ସନ୍ତୋଷ କୁମାର ଦର୍ଜୀ। ମୁଇଁ ପ୍ରଶାସନ ମାନକେ ଅନୁରୋଧ କରୁଛେଁ ଆର୍ କହୁଛେଁ ଯେ ଯେଉଁ ଚରା ଗାଈ ଦାମୁର ଗୁଡ଼ାକ ବୁଲୁଛନ୍, ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନଉନ୍। ଆଉ ଯେନ୍ମାନେ ବି ଗାଈ ମାନେ ରଖୁଛନ୍ ଆର୍ ଗାଈକେ ବାହାରକେ ଛାଡ଼ି ଦଉଛନ୍, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁଁ ଯେ କମ୍ ସେ କମ୍ ନିଜର ଗାଈକେ ନିଜେ ସେମାନେ ସମ୍ଭାଳିକି ରଖୁନ୍। କାଇଁଥିର୍ ଲାଗି ନା ରାସ୍ତା କଡ଼ରେ ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ପାଇଁ ଯାଉଛେ ଆଉ ରାସ୍ତା କଡ଼ରେ ଗାଈ ଦାମୁର ସବୁ ପଡ଼ିକି ଅଛନ୍। ତ ଗାଡ଼ି ମାନେ ଯିବାର ସମୟରେ ସବୁ ଗାଈ ମାନେ ଗାଈମାନଙ୍କୁ କୌଣସି ଆକ୍ସିଡେଣ୍ଟ ହେଉଛେ, କାଣାକେ ଚେପେଇ ଦଉଛନ୍, କାହାର ଗୋଡ଼ ହାତ ଭାଙ୍ଗି ଯାଉଛେ, କାହାର କାଣା ହେଇଛେ, ଗାଈର କିଏ ମାନେ ବ୍ୟବସ୍ଥା ଗୁଡ଼ାକ ଠିକ୍ କୌଣସି ଜିନିଷର ହେଇ ନି ପାରବା। ତ ଆମେ ପ୍ରଶାସନକେ ଆଉ ଗାଈର ମାଲିକକେ ଦୁଇ ଜଣଙ୍କୁ ଅନୁରୋଧ କରୁଛୁଁ ଯେ ସେମାନେ ନିଜର ଗାଈମାନଙ୍କୁ ନିଜର ହିସାବରେ ରଖୁନ୍। ଆର୍ ପ୍ରଶାସନକେ ବି ଅନୁରୋଧ କରୁଛୁଁ ଯେ ଗାଈର ଲାଗି କୌଣସି ଗୋଶାଳାର ବ୍ୟବସ୍ଥା କିମ୍ବା ତାକେ କିଛି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଆଯାଉ।
ମୋର୍ ନାଁ ବିକାଶ ଶର୍ମା ଆଜ୍ଞା। ତୁଷୁରା ଗୋଟେ ବହୁତ କଞ୍ଜେଷ୍ଟେଡ଼ ଟାଉନ୍ ହେ। ଇନେ ବାରମ୍ବାର ଗାଡ଼ି ମାନେ ଆକ୍ସିଡେଣ୍ଟ ହଉଛେ, ତାର ଦାୟୀ ହଉଛେ ଗାଈ ମାନେ। ବୁଲା ଗାଈ ମାନେ ଚାରିଆଡ଼େ ବୁଲାବୁଲି କରୁଛନ୍। ବୁଲା କୁକୁର ମାନେ ବହୁତ ପରିମାଣରେ ତୁଷୁରାରେ ବୁଲୁଛନ୍। ଜିଲ୍ଲା ପ୍ରଶାସନକେ ବାରମ୍ବାର ଦାବି କରି ଆସୁଛୁଁ ଯେ ତୁଷୁରା ଅଞ୍ଚଳରେ ଗୋଟେ ଗୋଶାଲା କରାଯାଉ ସରକାରୀ ତରଫରୁ ବୋଲିକିରି, କିନ୍ତୁ ଜିଲ୍ଲା ପ୍ରଶାସନ ଧ୍ୟାନ ନେଇ ଦେବାରି ତାର ଉପରେ। ଜିଲ୍ଲା ପ୍ରଶାସନ ତଥା ଆମର ଅଞ୍ଚଳର ଯେନ୍ ମନ୍ତ୍ରୀଙ୍କୁ ମୁଇଁ ଅନୁରୋଧ କରବାର୍ ଲାଗି ଚାହିଁମି ଯେ ଯଥାଶୀଘ୍ର ତୁଷୁରାରେ ଗୋଟେ ଗୋଶାଲା ନିର୍ମାଣ କରାଯାଉ।
ତୁଷୁରାରୁ ଶମ୍ଭୁ ପ୍ରସାଦ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।